ଝାରସୁଗୁଡ଼ାରେ ଆପଣ ଦେଖିବେ ତା ଟ୍ରେଣ୍ଡଟା ବର୍ତ୍ତମାନ ଯାହା ରହିଛି, ଶେଷ ଆଡ଼କୁ କୋଲାବିରା ଆଉ କିର୍ମିରା ଗଲାବେଳକୁ ବି ତାର ଯେଉଁ ରାଉଣ୍ଡ ଗୁଡ଼ିକ ବାକି ଅଛି, ଲାଇକେରା, କୋଲାବିରା, ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ ଏରିଆ ତାର ମୁଖ୍ୟତଃ ସେଠୁ ଆରମ୍ଭ ହେଇଥିଲା। ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି।
କେତେ ଆଶା କରୁଛନ୍ତି, ମାର୍ଜିନ କେତେ ରହିବ ବୋଲି?
ସାର୍, ଆପଣ ଦେଖିବେ ଯଦି ଭୋଟ ପ୍ରତିଶତଟା ପାଖାପାଖି 60% ଦୀପାଳି ଦାସ ପାଉଛନ୍ତି। କଣ ଇଏ ଟ୍ରେଣ୍ଡ?
ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯୋଉ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯୋଉ ଲୋକମାନଙ୍କର ଯୋଉ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ଫିଲ୍ଡରେ ତ ଆପଣ ବୁଲୁଥିଲେ, କେତେ ମାର୍ଜିନ ଯିବ ସାର୍ ଲାଗୁଛି ବର୍ତ୍ତମାନ? ଏବେଠୁ ତ ଗୋଟେ ପାଖାପାଖି ହେଲେଣି, ଆପଣ
ବାପାଙ୍କ ରେକର୍ଡ
ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ।
ସାର୍, ଆଉ ଗୋଟେ
ଅଧିକ ପୋଲିଂ ସାର୍ ହେଲା, ଏଟା ଆପଣଙ୍କୁ ଗୋଟେ ସୁବିଧାଜନକ ରଖିଲେ ଗତ 78% ହେଇଥିଲା।
ଯେହେତୁ 79 to 1।
ଦେଖନ୍ତୁ, ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ଫୋକସ୍ କରିଥିଲା, ଷ୍ଟ୍ରାଟେଜି କରିଥିଲା। ସୋ କଂଗ୍ରେସ ବହୁତ ତଳେ ପଡ଼ି ରହିଗଲା ଏବଂ ବିଜେପି ସେଥିରେ ତାର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ। ଏବଂ କିନ୍ତୁ ଏକ ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡିର ବିପୁଳ ବିଜୟ ହେବ, ବାହାରକୁ ଯିଏ ଯାହା କହୁ ପଛେ, ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ।
ଫ୍ୟାକ୍ଟର ସାର୍ ଆକ୍ଚୁଆଲି ଏଠି କାମ କରୁଛି।
ସାର୍, ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରସଙ୍ଗ ଉଠାଯାଇଥିଲା, ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା, ଲୋକେ ପ୍ରତ୍ୟାଖ୍ୟାନ
କେଉଁ ଫ୍ୟାକ୍ଟରଟା ସାର୍ କାମ ଦେଲା?
ଲୋକ ଜାଣିଛନ୍ତି ଯେ ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗ କୁହାଯାଏ ଏବଂ ନିର୍ବାଚନ ପରେ ଯାହାର ନିରାଧାର ଅଭିଯୋଗ ସେଗୁଡ଼ିକ ଫୁସ୍କିଯାଏ।
ସାର୍, ଆପଣ ଯୋଉ ଜୋର ତୋଡ଼
ତେଣୁ ବିଜୁ ଜନତା ଦଳ ଯୋଉ ନବୀନଜୀ ଯୋଉ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି ଏବଂ ଝାରସୁଗୁଡ଼ାର ବିକାଶରେ ଆଜି ଯୋଉ ଯୋଉ ଆଶା ତାଙ୍କର ରହିଛି, ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ବିଜୁବାବୁ କରିଥିଲେ ପ୍ରବାଦ ପୁରୁଷ, ତାପରେ କିଶୋର ମହାନ୍ତି, ତାପରେ ନବ ଦାସ ମିଶିଲା ପରେ ନବ ଦାସ ତାର ବିକାଶର ସାରଥୀ ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ଆଜି ତାଙ୍କରି କାର୍ଯ୍ୟକ୍ରମ, ମାନେ ତାଙ୍କରି ଯାହା ଆଭିମୁଖ୍ୟ ତା ଯୋଉ ରହିଛି ତାଙ୍କର ଅଧୁରା କାର୍ଯ୍ୟ, ତାକୁ ଦୀପାଲି ତାଙ୍କର ଝିଅ କରିବେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ତା ଆଗକୁ ଯିବ। ନବୀନ ସରକାରଙ୍କ ଛଡ଼ା ଆଉ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବା ପାଇଁ ଲୋକ ଉପଲବ୍ଧି କରିଛନ୍ତି। ଯାହା ବାଟ।
ବିରୋଧୀମାନଙ୍କୁ ସାର୍ ନିଜ କ୍ୟାମ୍ପକୁ
ଇମ୍ପାକ୍ଟ ଥିଲେ କ'ଣ ଏଭଳି ମତ ଆସିଥାନ୍ତା? ଯଦି ଇମ୍ପାକ୍ଟ ତାର ଥାନ୍ତା, ସେଭଳି ଗୋଟେ ଫଳପ୍ରସୂ ଇମ୍ପାକ୍ଟ ଥାନ୍ତା, ତାହେଲେ ଏଇଟା ଜନମତରେ ପ୍ରତିଫଳିତ ହେଇଥାନ୍ତା। ଜନମତରେ ପ୍ରତିଫଳିତ ହେଲାନି ମାନେ ବିରୋଧୀଙ୍କର ଯୋଉ ଅଭିଯୋଗକୁ ଲୋକ ବିଶ୍ୱାସକୁ ନେଲେନି, କାରଣ ତା ନିରାଧାର ଅଭିଯୋଗ।
ସାର୍, ଆପଣ ବାଇ ଇଲେକ୍ସନ ଟାଇମରେ ଯୋଉ ଜୋର ତୋଡ଼ କରୁଥିଲେ, ମଙ୍ଗଳ ସାହୁ, ଅନ୍ୟପଟେ ମହେନ୍ଦ୍ର ନାୟକ ଯୋଉ ଆଣି ସବୁ ମିଶଉଥିଲେ, ଇଏ ଗୋଟେ ତାର ଗୋଟେ ପ୍ରତିଫଳନ କି ଯୋଉ ନମ୍ବର?
ନାଇଁ, ଲୋକଙ୍କର ମାଇଣ୍ଡ ଥିଲା, କିନ୍ତୁ ସେଇ ମାଇଣ୍ଡଟା ଦେଖିକିରି ତ ଯୋଉମାନେ ଅନ୍ୟ ଦଳର ନେତାମାନେ ମୋର ଯାହା ଇଏ ଯେ ଆସିଲେ, ମୁଁ ତ ଥିଲି ସେଠି ଏବଂ ସେଠି ଲୋକମତ ଯେତେବେଳେ ଆସିଲା ବିଜୁ ଜନତା ଦଳ ସପକ୍ଷରେ, ତେଣୁ ଅନ୍ୟ ଦଳର ନେତାମାନେ ଏବଂ ଯେଉଁମାନେ ବିକାଶର ଆଭିମୁଖ୍ୟରେ ବିଶ୍ୱାସ କରନ୍ତି ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆସିଲେ।